ଆୟୋଗ ପକ୍ଷରୁ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅଫିସ କାର୍ଯ୍ୟାଳୟ ପରିସରଠାରେ ବ୍ଲକ ସ୍ତରୀୟ ସମ୍ପୂର୍ଣ୍ଣତା ଅଭିଯାନ ସଚେତନତା କାର୍ଯ୍ୟକ୍ରମ ରବିବାର ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ସାଂସଦ ମାଲବିକା କିଶୋରୀ ସିଂଦେବ, ଜିଲ୍ଲାପାଳ ପି ଅନିଶା ରେଡ୍ଡି ଓ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ସମ୍ପୂର୍ଣ୍ଣତା ଅଭିଯାନ ଲକ୍ଷ୍ୟ ସମ୍ପର୍କରେ ଉପସ୍ଥିତ ଜନସାଧାରଣଙ୍କୁ ବୁଝାଇଥିଲେ।
ବ୍ଲକ ପ୍ରୋଗ୍ରାମ ଅନ୍ତର୍ଗତ ସମ୍ପୂର୍ଣ୍ଣତା ଅଭିଯାନର ଲଞ୍ଚ ପ୍ରୋଗ୍ରାମ ଷ୍ଟାର୍ଟ କରିଛୁ। ଆଜି ଆମର ମାନ୍ୟବର ସାଂସଦ ମଧ୍ୟ ଆଜିର ପ୍ରୋଗ୍ରାମରେ ଯୋଗ ଦେଇଥିଲେ। ଆମେ ଆସ୍ପିରେସନ ବ୍ଲକ ପ୍ରୋଗ୍ରାମ ଅଣ୍ଡରରେ ସମ୍ପୂର୍ଣ୍ଣତା ଅଭିଯାନରେ ଆଗାମୀ 3 ମାସରେ ଛଅଟା ଇଣ୍ଡିକେଟର୍ସ, ଯୋଉଟା ଆମର ହେଲ୍ଥ ସେକ୍ଟରର ଏବଂ ଆଇସିଡିଏସ୍ର, ଏସ୍ଏଚ୍ଜିର ଏବଂ ଆମର ସଏଲ୍ ହେଲ୍ଥ କାର୍ଡସର, ଏମିତି ଛଅଟା ଇଣ୍ଡିକେଟର୍ସ ଆମକୁ 100% ସାଚୁରେସନ କରିବାର ଅଛି, ଯୋ ଦ୍ୱାରା ଆମକୁ ଗୋଟେ ବୁଷ୍ଟ ମିଳିବ। ଯୋଉ ବାକି ଇଣ୍ଡିକେଟର୍ସ ଗୁଡ଼ାକ ଅଛି, ସେଗୁଡ଼ାକ ମଧ୍ୟରେ ବି ଆମେ ଆଗାମୀ ଦିନରେ ବହୁତ ଭଲ ଭାବରେ ପରଫର୍ମ କରିପାରିବା। ଏଇଟା ଆମର field functionaries, block level staff, PRA members ଏବଂ ବ୍ଲକ ପ୍ରଶାସନ, ବିଡିଓଙ୍କ ଚେୟାରମ୍ୟାନସିପରେ, ବିଡିଓଙ୍କର ଲିଡରସିପରେ ଏସବୁ ଇଣ୍ଡିକେଟର୍ସ ଗୁଡ଼ିକ ରେଗୁଲାରଲି ରିଭ୍ୟୁ ହେବ। ଆମର ଜିଲ୍ଲା ସ୍ତରୀୟ ଲେଭେଲରେ ବି ମଧ୍ୟ ଏଇଟା ରିଭ୍ୟୁ ହେବ ରେଗୁଲାରଲି। ଆଉ ମୁଁ ଡେଫିନେଟଲି ଆଶା କରୁଛି କି ଆମେ 3 ମାସରେ ଏଇଟା ଟାର୍ଗେଟ କମ୍ପ୍ଲିଟ୍ କରିପାରିବା ଆଉ ସମ୍ପୂର୍ଣ୍ଣତା ଅଭିଯାନର ଆମର ଅବଜେକ୍ଟିଭ ଆମେ ଆଚିଭ୍ କରିପାରିବା।
ଥୁଆମୂଳ ରାମପୁର ବ୍ଲକରୁ ବୀର ବଜରଙ୍ଗ ଚାରୁ ମଜୁମଦାର ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।